ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତ ବିକାଶ ପରିଷଦ ଶ୍ରୀଜଗନ୍ନାଥ ଧାମ ଶାଖା ପୁରୀ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ରଥଯାତ୍ରାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ବିକାଶ ପରିଷଦ ଶ୍ରୀଜଗନ୍ନାଥ ଧାମ ଶାଖା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ପୁରୀ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଡାକ୍ତର ଦୀପକ କୁମାର ସାହୁ ଉଦ୍ଘାଟନ କରିଥିଲେ। ସାଙ୍ଗରେ ଥିଲେ ଶ୍ରୀନିବାସ ମହାନ୍ତି, ଲୋକନାଥ ଦଳେଇ, ମନୋରଞ୍ଜନ ଭୋଇ, ପ୍ରୀତିରଞ୍ଜନ ନାୟକ, ଜିତେନ୍ଦ୍ର ନାୟକ। ସେହିପରି ଭାରତ ବିକାଶ ପରିଷଦର ଶ୍ରୀଜଗନ୍ନାଥ ଧାମ ଶାଖା ତରଫରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ସଭାପତି, ପ୍ରଫୁଲ୍ଲ କୁମାର ମିଶ୍ର ସମ୍ପାଦକ, ସୌମେନ୍ଦ୍ର ଦାସ କୋଷାଧ୍ୟକ୍ଷ, ନିମାଇ ଚରଣ ସାହୁ, ମନୋଜ କୁମାର ସାମନ୍ତରାୟ, ରାମଚନ୍ଦ୍ର ଦଳାଇ, ମୋନାଲିସା ପଟ୍ଟନାୟକ, ଗୌରାଙ୍ଗ ଚନ୍ଦ୍ର ମିଶ୍ର, ଅନୁସୟା ମଙ୍ଗରାଜ, ପ୍ରତାପ ନାୟକ, ମୁକ୍ତିକାନ୍ତ ଦାସ, ଶରତ ଜୟ ସିଂହ, ସୁପ୍ରୀତି ରଥ, ଜୟନ୍ତୀ ମହାପାତ୍ର, ଲାଲା ଅନନ୍ତ କୁମାର ସିଂହ ଯୋଗଦାନ ଦେଇଥିଲେ। ଶିକ୍ଷାନୁଷ୍ଠାନର ପିଲାମାନେ ବହୁତ ଖୁସିର ସହ ରକ୍ତଦାନ କରିଥିଲେ। ତତ୍ସହିତ କିଛିଟା ନୂଆ ପିଲା ପ୍ରଥମ ଥର କରି ରକ୍ତଦାନ କରିଥିଲେ।
ଟିକେ ସେ ପଛପଟେ ସମସ୍ତେ ଲାଇନ୍ ହେଇକି ଠିଆ ହେଇଯିବା, ବନ୍ଦେ ମାତରମ୍ ସମସ୍ତେ। ଆଉ ଟିକେ ଟିକେ
ସାଇଡ୍ କରିଦିଅନ୍ତୁ।
ବନ୍ଦେ ମାତରମ୍ ଗାଇବା ସମସ୍ତେ। ସାବଧାନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।